ୟୁଟ୍ୟୁବ୍ ଚ୍ୟାନେଲ୍ MG study centre ତରଫରୁ ସମସ୍ତଙ୍କୁ ସ୍ୱାଗତମ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୁଣନର ବଢ଼ିଆ ଟ୍ରିକ୍, ଯେଉଁଟାକି ଆପଣଙ୍କର ଅନେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କ ଟାଇମ୍କୁ ସେଭ୍ କରିବ। ଏକ୍ଜାମ୍ ହଉ, ଏଣ୍ଟ୍ରାନ୍ସ ହଉ, ଆପଣ ଅଳ୍ପ ଟାଇମ୍ ଭିତରେ ବହୁତ ଗୁଡ଼ାଏ ମ୍ୟାଥ୍ ସଲ୍ଭ କରିପାରିବେ। ମୁଁ ସବୁବେଳେ କହି ରଖେ କି ଆମର ଟ୍ରାଡ଼ିସନାଲ୍ ମେଥଡ଼ ହିଁ ସବୁଠୁ ଭଲ। ତଥାପି ବି କିଛି ବ୍ୟତିକ୍ରମ ଥାଏ, ଅଲଗା ଟ୍ରିକ୍ ଥାଏ ଏମିତି, ଯେଉଁ ଟ୍ରିକ୍ ଆପ୍ଲାଏ କରିକି ଆମେ ବହୁତ ସହଜରେ ବହୁତ ଗୁଡ଼ାଏ ମ୍ୟାଥ୍ ସଲ୍ଭ କରିପାରିବୁ। ତ ସେଇଥିପାଇଁ ଏଇ ମେଥଡ଼ ଗୁଡ଼ାକ ଜାଣିବା ନିହାତି ଜରୁରୀ ଅଛି। ତ ଆଜି ଆମେ କରିବା 100ର ପାଖାପାଖି, ମାନେ 100ଠୁ କମ୍ ହେଇଥିବ, 98, 99, 98, 97, 96 ଏଭଳିଆ ମାନେ ସଂଖ୍ୟା ସହିତ ଅଲଗା କୌଣସି ସଂଖ୍ୟାର ଗୁଣନ କିପରି କରିବା। ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ତ ଟ୍ରିକ୍ 1। ଆଉ ଗୋଟେ କଥା, ମୁଁ ପୂର୍ବ ଭିଡ଼ିଓରେ 9ରେ ଗଠିତ ସଂଖ୍ୟା, ଯେତେ ବଡ଼ ସଂଖ୍ୟା ହଉ, ତା ସହିତ ଗୁଣଫଳ କେମିତି କରାଯାଏ ସେଇଟା ମୁଁ କହିଥିଲି। ଯେଉଁମାନେ ଦେଖିନାହାନ୍ତି, ମୋର ପୂର୍ବ ଭିଡ଼ିଓକୁ ଦେଖିପାରନ୍ତି। ଠିକ୍ ଅଛି, ତାକୁ ଟିକେ ପୁଣି ଆଲୋଚନା କରିଦେବା। ତ ମୁଁ 100ର ପାଖାପାଖି ସଂଖ୍ୟା କହିଛି, 100ରୁ କମ୍ ଥିବ ତ ପାଖାପାଖି, ମାନେ 1 କମ୍ ସଂଖ୍ୟା ନେଇଯିବା 99। 99 ସହିତ ମନେକର ଗୋଟେ ଗୁଣନ କରିବା, 41 ଗୁଣନ କରିବା। ତ ତାର ଉତ୍ତର କେମିତି ହେବ? ତାର ଉତ୍ତର ହେବ 45 9, ଏତିକି ହେବ ତାର ଉତ୍ତର। ତ କେମିତି ହେଲା ଜଣେଇବି। ଏଠି କ'ଣ କଲି ମୁଁ? ଏଠି 99 ଇଣ୍ଟୁ 41 ଲେଖିଥିଲି, 41 ମୁଁ 1 ମାଇନସ୍ କରିଦେଲି, ହେଇଗଲା ଆମର 40। ପୁଣି ସେ 40କୁ ମୁଁ 99ରୁ ଫାଡ଼ିଦେଲି। 99ରୁ ଫାଡ଼ିବା ଫଳରେ କ'ଣ ହେଲା? ଏଇଟା ହେଲା 9, ଏଇଟା ହେଇଗଲା ଆମର 5। ତେଣୁ ଏଇଟା ହେଇଗଲା ଆମର ଉତ୍ତର। ଏଇଭଳିଆ ହୁଏ। ତ ଏଇ ମେଥଡ଼ରେ ଆମେ ସବୁ କରିପାରିବା। 99 ସହିତ ଯେକୌଣସି ସଂଖ୍ୟା ହଉ, ତାକୁ ସଲ୍ଭ କରିପାରିବା। 99ରୁ ତଳ ସଂଖ୍ୟା, ମାନେ ତାର ସାନ ସଂଖ୍ୟାକୁ ଏଇ ମେଥଡ଼ରେ ଆମେ ମଲ୍ଟିପଲ୍ କରିପାରିବା। ପୁଣି ଆଉ ଗୋଟେ ମଲ୍ଟିପଲ୍ର ଗୋଟେ ଉଦାହରଣ ଦେବା, 99 ସହିତ ସେମ୍ ସଂଖ୍ୟା। 99 ସହିତ ଯୋଡ଼ା ସଂଖ୍ୟା ଥିବ, ସେମ୍ ସଂଖ୍ୟା ଥିବ, ମନେକର 55। ତ ଏଠି କ'ଣ କରିବା ଆମେ? ଏଇଟା 99 ସହିତ ଗୁଣନ ନ କରିକି କ'ଣ କରିବା? ଆମେ 100 ସହିତ ଗୁଣନ କରିବା। 55କୁ 100 ସହିତ ଇଣ୍ଟୁ କଲେ କେତେ ହେବ? 5500 ହେବ। ତ କ'ଣ କରିବା? ଏଇଠି ଆମେ ଏଇ 55କୁ ଏଠୁ ଫେଡ଼ି ନେବା, 55କୁ ଫେଡ଼ି ନେବା। ଏଠି ଯିବ 5, ଏଠି ହେଇଯିବ 4, 4, 5। ଏଇଟା ହେଇଗଲା ଆମର ଉତ୍ତର। ଠିକ୍ ଅଛି। ତ 99 ସହିତ ସେମ୍ ସଂଖ୍ୟା, ଯୋଡ଼େ ସଂଖ୍ୟା ଥିବ, ସେମ୍ ସଂଖ୍ୟା ଏଇ ମେଥଡ଼ରେ କରାଯାଏ। ଆଉ ଗୋଟେ ଦେଖିନେବା, 99 ଇଣ୍ଟୁ 44 ହେଇଯିବ 4400। ସେଥିରୁ ଆମେ 44 ଫେଡ଼ି ନେବା, ହେଇଯିବ 6, ଏଠି ହେଇଯିବ 5, ଏଇଠି ହେଇଯିବ 3, ଏଇଠି ହେଇଯିବ 4। ଏଇଟା ହେଇଯିବ ଆମର ଉତ୍ତର। ଓକେ, ସମସ୍ତେ ବୁଝିଲେ? ନେକ୍ସଟ ଯିବା। ବର୍ତ୍ତମାନ ଆମେ ଟ୍ରିକ୍ 2 କରିବା। ଟ୍ରିକ୍ 2, ଏଥିରେ କ'ଣ କରିବା ଆମେ? 99ର ତଳ ସଂଖ୍ୟା, ମାନେ 98, 97, ଏଗୁଡ଼ାକ ଦେଖିବା କେମିତି ହେଉଛି। 98ର ଗୁଣନ କରିବା ଯେକୌଣସି ସଂଖ୍ୟା ସହିତ। ମନେକର ଆମେ ଏଠି 25 ନେଇଯିବା। ଠିକ୍ ଅଛି। ତ କ'ଣ କରିବା? ଏଇ 98 ସହିତ ଗୁଣନ ନ କରିକି 25କୁ କେତେ ସହିତ ଗୁଣନ କରିବା? 100 ସହିତ ଗୁଣନ କରିବା। 25କୁ 100 ସହିତ ଗୁଣନ କଲେ କେତେ ହେବ? 2500 ହେବ। ଆମେ ତାକୁ ଲେଖିନେବା। ବର୍ତ୍ତମାନ ଆମେ ଟ୍ରିକ୍ 1ରେ କ'ଣ କରୁଥିଲୁ? ଏଇ ଯେଉଁ ସେକେଣ୍ଡ ସଂଖ୍ୟାଟାକୁ ଡାଇରେକ୍ଟ ଏଠୁ ମାଇନସ୍ କରୁଥିଲୁ। କିନ୍ତୁ ବର୍ତ୍ତମାନ ଡାଇରେକ୍ଟ ମାଇନସ୍ କରିବା ନାହିଁ। କାହିଁକି? ସେତେବେଳେ 99 ଥିଲା, ମାନେ 100ରୁ 1 କମ୍ ଥିଲା, ତେଣୁ ଏଇ ସଂଖ୍ୟାର 1 ଗୁଣ, ମାନେ ସେତିକି ହିଁ ଆମେ ଫେଡ଼ୁଥିଲୁ। ବର୍ତ୍ତମାନ 98, 100ରୁ 2 କମ୍ ଅଛି, ତେଣୁ 25ର 2 ଗୁଣ ଫେଡ଼ିବା। 2 ଗୁଣ 25 ତଳେ 50, ତେଣୁ 50 ଫେଡ଼ିବା। ଠିକ୍ ଅଛି। 0ରୁ 0, 10ରୁ 5, 5, 4, 2। ଏଇଟା ହେଇଯିବ ଆମର ଉତ୍ତର। ବୁଝିହେଲା? ସମସ୍ତେ ବୁଝିପାରିଲେ? ଠିକ୍ ଅଛି। ଏଇଟା ଗଲା ଆମର 98। ବର୍ତ୍ତମାନ କରିବା 97। 97 ଇଣ୍ଟୁ ମନେକର 12 ନେଇଯିବା। ତ କେତେ ହେବ? ଏଇଟା ବି ସେ 100 ସହିତ ଗୁଣନ କରିବା, 1200 ହେଇଯିବ। ଦେଖନ୍ତୁ, ଏଇଠି 2 କମ୍ ଥିଲା, ଆମେ ଏଇ ଦ୍ୱିତୀୟ ସଂଖ୍ୟାର 2 ଗୁଣ ନେଲୁ, 2 ଗୁଣ ନେଇକି ଫେଡ଼ିଲୁ।
ଏଇଠି 97 100ରୁ କେତେ କମ୍ ଅଛି? 3 କମ୍ ଅଛି। ତେଣୁ 12ର 3 ଗୁଣ ନେଇଯିବା। 12ର 3 ଗୁଣ କେତେ ହେବ? 12 କେ 12, 12 24, 12 36। ଆମେ 1200ରୁ 36 ଫାଡ଼ିଦେବା। 10ରୁ 6 ଗଲେ କେତେ? 4। ଏଠି ରହିଲା 9। 9ରୁ 3 ଗଲେ କେତେ ହେଲା? 6, 1, 1। ଠିକ ଅଛି, ଏଇଟା ହେଇଯିବ ଆମର ଉତ୍ତର। ବୁଝିହେଲା? ବହୁତ ବଢ଼ିଆ। ଆପଣଙ୍କର ପ୍ରାକ୍ଟିସ୍ ହେଇଗଲେ ଗୋଟେ ବହୁତ ଇଜିଲି କରିପାରିବେ, ବହୁତ ଜଲ୍ଦି କରିପାରିବେ। ଦେନ୍ 96 ଦେଖିବା। 96 ଇଣ୍ଟୁ 21 କେତେ ହେଇଯିବ? 2100। 21ର କେତେ ଗୁଣ? ଏଟା 100ରୁ 96 କେତେ କମ୍? କମ୍, 4 କମ୍ ଅଛି। ତେଣୁ 21ର ଆମେ 4 ଗୁଣ ନେଇଯିବା। 21 କେ 21, 21 ଦୁଣେ 42, 21 ତିରି 63, 21 ଚଉ 84, 84। ତାକୁ ଫେଡ଼ିଦେବା। 10ରୁ 4 ଗଲେ କେତେ? 6। ଏଇଠି ରହିଲା ଆମର 9, 9ରୁ 8 ଗଲେ 1, 0, 2। ଏଇଟା ହେଇଗଲା ଆମର ଉତ୍ତର। ବୁଝିପାରିଲେ ତ? ଏଇ ମେଥଡ଼କୁ ଫଲୋ କରିକି ଆମେ 95, 93, 92 ଏଭଳିଆ ସବୁ କରିପାରିବେ। ତ ଠିକ୍ ଅଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ। ନମସ୍କାର।